ସାତକୋଶିଆର ଅଭୟାରଣ୍ୟରେ ସୁନ୍ଦରୀ ରହିବ କି ନାହିଁ? ଯେଉଁ ଅଞ୍ଚଳର ଲୋକ ଗ୍ରାମବାସୀ ରହିଛନ୍ତି ସେମାନେ ଦାବି କରୁଛନ୍ତି ସୁରକ୍ଷା ଦରକାର ଏବଂ ସୁନ୍ଦରୀକୁ ସେ ଅଞ୍ଚଳରୁ ହଟେଇ ଦିଆଯାଉ। କୋର୍ ଏରିଆକୁ ନେବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି ବଫର ଜୋନ୍ରୁ। ଗତକାଲି ଯେଉଁ ସୂଚନା ଦିଆଯାଇଥିଲା ମଧ୍ୟପ୍ରଦେଶକୁ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ତାକୁ ଆଜି ଅସ୍ୱୀକାର କରାଯାଉଛି, କାରଣ ବ୍ୟାଘ୍ର ବଂଶ ବଢ଼ାଇବା ପାଇଁ ଇଏ ଗୋଟିଏ ସବୁଠାରୁ ବଡ଼ ପଦକ୍ଷେପ ଏବଂ ନିଷ୍ପତ୍ତି ନେବ ଏଠି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀ, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ନିଷ୍ପତ୍ତି ନେବେ ନାହିଁ। ନିଷ୍ପତ୍ତି ନେବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ WLI ନିଷ୍ପତ୍ତି ଗ୍ରହଣ କରିବ। ମଣିଷ ଆଉ ବାଘ ଜଙ୍ଗଲରେ କିଏ ରହିବ, ଏହାର ଉତ୍ତର ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଯାଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଏବଂ ଦିଲୀପ କୁମାର ପ୍ରଧାନ, ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସଂଘର ଆବାହକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏହାର ଉତ୍ତର ପ୍ରକୃତରେ କ'ଣ ଖୋଜାଯିବ? ଜଙ୍ଗଲରେ କିଏ ରହିବ, ବାଘ ନା ମଣିଷ?
ଦେଖନ୍ତୁ, ଜଙ୍ଗଲରେ ବାଘ ମଣିଷ ଉଭୟ ରହିପାରିବେ, କିନ୍ତୁ ସେଇଭଳିଆ ପରିସ୍ଥିତି ଥିବା ଦରକାର ଯୋଉଟାକି ମଧ୍ୟପ୍ରଦେଶରେ ଅଛି, ଓଡ଼ିଶାରେ ନାହିଁ। ଓଡ଼ିଶାରେ ଗୋଟେ ଜଙ୍ଗଲ ଶିମିଳିପାଳ, ଯୋଉଟାକି ବିସ୍ତୃତ ଏରିଆ ଅଛି, ବହୁତ ବଡ ଏରିଆ, 3000 ବର୍ଗ କିଲୋମିଟର। ତା ଭିତରେ ବାଘ ରହିଛନ୍ତି, ମଣିଷ ରହିଛନ୍ତି। ବାଘ ରହିଛନ୍ତି କେବଳ କୋର ଏରିଆରେ, ଯୋଉଥିରେ କୌଣସି ଜନବସତି ନାହିଁ। ପ୍ରାୟ ପାଖାପାଖି 1200 ସ୍କୋୟାର କିଲୋମିଟର ଏରିଆ ଯୋଉ ଶିମିଳିପାଳରେ ଅଛି, ଯୋଉ କୋର ଏରିଆ ଯାହା କୁହାଯାଏ, ସେଠି କୌଣସି ଜନବସତି ନାହିଁ, ଯାହାଫଳରେ କି ବାଘ ସେଠି ରହିପାରୁଛନ୍ତି ଏବଂ ମଣିଷ ସାମ୍ନାସାମ୍ନି ହଉନାହାନ୍ତି। କିନ୍ତୁ ସାତକୋଶିଆର ଉଦାହରଣ ଅଲଗା ଅଲଗା କେସ୍, କାରଣ ସାତକୋଶିଆରେ 112ଟି ଗାଁ ଅଛି, ଯୋଉଥିରେ କି ଜନବସତି ପାଖାପାଖି ମିନିମମ୍ ତ ପ୍ରତ୍ୟେକ ଗାଁର 500 ଲୋକ ଦେଖିଲେ ବି 50,000 60,000 ଖଣ୍ଡେ ଜନବସତି ହେଲେଣି। ତା ଛଡା ଗାଈ ଗୋରୁ ପ୍ରତ୍ୟେକ ଦିନ 50,000 ଉର୍ଦ୍ଧ୍ୱ ଗାଈ ଗୋରୁ ସାତକୋଶିଆ ଭିତରକୁ ଯାଉଛନ୍ତି ଚରିବା ପାଇଁ ଏବଂ ବାଘ ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ ସେମାନେ। ତେଣୁ ଏହି ଯୋଡ଼ିଏ ଜିନିଷ ବନ ବିଭାଗକୁ ଚିନ୍ତା କରିବାର ଥିଲା ଏବଂ ଇଏ କେମିତି ୟା ସମାଧାନ ହେଇପାରିବ ତାକୁ ଦେଖିବାର ଥିଲା ବାଘ ଆଣିବା ପୂର୍ବରୁ। ଏ ବିଷୟରେ ସେମାନେ ଧ୍ୟାନ ଦେଲେନି ଏବଂ NTCA ର ଯୋଉ ଗାଇଡଲାଇନ କହୁଛି, କ୍ଲିୟର ପ୍ରୋଟୋକଲ କହୁଛି, ବାଘ ଆଣିବା ପୂର୍ବରୁ ସେମାନେ ସ୍ଥାନୀୟ ଲୋକଙ୍କ ସାଙ୍ଗେ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ତାଙ୍କ ସହମତି ଲୋଡ଼ିବେ। ସେ ପ୍ରକ୍ରିୟା ବି କରାଯାଇନି। ବାଘକୁ ହଠାତ୍ କରି ଆଣିଲେ, ହଠାତ୍ କରି ଛାଡ଼ିଦେଲେ।
ସେ ତ ବିଶ୍ୱଜିତ ମହାନ୍ତି, ଏ ଭିତରେ ଦୁଇଟି ବାଘ ସାତକୋଶିଆ ଆସିଛି, ଗୋଟିଏ ରହିଛି ମହାବୀର, ଅନ୍ୟଟି ରହିଛି ସୁନ୍ଦରୀ। ମହାବୀରର ଆଚରଣକୁ ନେଇ ଯଦିଓ ଏପର୍ଯ୍ୟନ୍ତ ସେଭଳି କୌଣସି ଗୋଟେ ଚାଞ୍ଚଲ୍ୟ କଲା ଭଳି ଖବର ଆସିନାହିଁ, କିନ୍ତୁ ସୁନ୍ଦରୀକୁ ନେଇ ଖବର ଆସୁଛି। ଯେଉଁ ସୁନ୍ଦରୀ ଶିକାର କେଉଁଭଳି ଭାବରେ ହୁଏ ଶିଖିନଥିଲା, ଏକଥା ମଧ୍ୟପ୍ରଦେଶରୁ ଯେତେବେଳେ ଅଣାଯାଉଥିଲା ସେତେବେଳେ କୁହାଯାଇଥିଲା। ତ ପ୍ରଶ୍ନ ଉଠୁଛି, ସୁନ୍ଦରୀର ବ୍ୟବହାର ଆଚରଣକୁ ନେଇ ତାକୁ ଅଲଗା କୋଉ ଜଙ୍ଗଲକୁ ସିଫ୍ଟ କରାଯାଇପାରେ କି, ଯେଉଁ କଥା ଚିନ୍ତା କରାଯାଉଛି, ବା କୋର ଏରିଆର ସାତକୋଶିଆରେ ରଖାଯାଇପାରେ କି ତାକୁ ଆବଦ୍ଧ କରି?
ଦେଖନ୍ତୁ, ପ୍ରଥମ କଥା ତ ଆବଦ୍ଧ କୋର ଏରିଆରେ ଆବଦ୍ଧ କେମିତି କରିବେ? ଜାଲ ତ ଦେଇ ହବନି କି ଜାଲି ଲଗେଇ ହବନି, ସେଟା ଆଇନ ବିରୁଦ୍ଧ ହେଇଯିବ। ତାକୁ ଫ୍ରିଲି ବୁଲିବାକୁ ଛାଡ଼ିବାକୁ ପଡିବ ଏବଂ ସେ କୋର ଏରିଆରେ ତାକୁ ନେଇକି ଧର ଛାଡ଼ିଦେଲେ, ଯୋଉ ଜାଗାରେ ସେ ଏବେ କିଲ୍ କରିବା ପାଇଁ କୁହାଯାଉଛି କିଲ୍ କରିଛି ବୋଲି, ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଫାଇନାଲ ଜଣା ପଡିବ ଯେ ପ୍ରକୃତ ବାଘ ମାରିଛି କି ନାହିଁ। ଯଦି ବି ସତ ହେଇଥାଏ, ତାକୁ ଯଦି କୋରିଅର ନେବେ, ସେ କୋରିଅର କେତେ ବାଟ, ସେ ପୁଣି ପଳେଇ ଆସିବ। ମାନେ ତାକୁ ହାର୍ଡଲି ଲାଗିବ ଘଣ୍ଟା କି 2 ଘଣ୍ଟା ଆସିକି ପୁଣି ଯୋଉ ଜାଗା ବିଭିନ୍ନ ଗାଁ ଯୋଉ ଅଛି ବଫର ଜୋନରେ ଆସି ବୁଲିବ ସେଠି, ତାକୁ ତ କେହି ଅଟକେଇ ପାରିବେନି। କଥା ହଉଛି ତାର ଯୋଉ ଆଚରଣ ଏବଂ ବ୍ୟବହାର ଏବଂ ଲୋକଙ୍କ ସାଙ୍ଗେ କେମିତି ଡିଲ୍ କରିବ ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ବନ ବିଭାଗ କଣ୍ଟ୍ରୋଲ ନାହିଁ, କୌଣସି ମଣିଷର କଣ୍ଟ୍ରୋଲ ନାହିଁ। ଏବଂ ଆମେ ଜାଣିବା ଦରକାର ଯେ ସୁନ୍ଦରୀ ଯୋଉ ବାଘୁଣୀଟି ଆସିଛି ବାନ୍ଧବଗଡ଼ରେ, ତା ରେକର୍ଡ ଭଲ, ସେ କୌଣସି ମଣିଷ ମାରିନି, ସେମିତି ମଣିଷ ଗୋଡେଇବା ଉଦାହରଣ ତାର ନାହିଁ। ଆଉ ଗୋଟେ ଜିନିଷ ହଉଛି ତା ବୟସ ବହୁତ କମ, ମାତ୍ର ସେ 2.5 ବର୍ଷ, ମାନେ ଛୁଆଟା ଜଷ୍ଟ ମାକୁ ଛାଡିଥିବ ଏବଂ ମାରିବା ନୂଆ ନୂଆ ଶିଖୁଥିବ ଏବଂ ସେ ମାରିବା ବି ପୂର୍ଣ୍ଣ ଭାବରେ ଶିଖିଛି କି ନାହିଁ ତା ଉପରେ ଟିକେ ଡାଉଟ ମୋର ରହୁଛି। ଏବଂ ଯାହା ଲାଷ୍ଟ କେତେ 15 ଦିନ ମାସ ଭିତରେ ଆମେ ଦେଖୁଛୁ, ସୁନ୍ଦରୀ ପାଖାପାଖି ଗାଁ ପାଖାପାଖି ରହିଛି, ଗାଁକୁ ଛାଡିକି ଯାଉନି। ଲୋକ ପ୍ରତି ସେ ବାଘ ମାନଙ୍କ ଗୋଟେ ପ୍ରାକୃତିକ ଭୟ ରହିବା କଥା, ସେ ଭୟ ତାର ନାହିଁ। ତା ମାନେ ମଧ୍ୟପ୍ରଦେଶ ସରକାର ଯୋଉ ବାଘଟି ଦେଇଛନ୍ତି, ବାଘୁଣୀଟି ଦେଇଛନ୍ତି, ନିଶ୍ଚିତ ଭାବରେ ମୋ ହିସାବରେ ସିଏ ଗୋଟେ ଡିସ୍ପର୍ସିଂ ଟାଇଗ୍ରେସ୍, ଯିଏକି ଲୋକଙ୍କ ସାଙ୍ଗରେ ଅଲରେଡି ଭଲ ମାନେ ତାର କଣ୍ଟାକ୍ଟରେ ଆସିପାରୁଛି ଏବଂ ଲୋକଙ୍କୁ ସେ ବାରମ୍ବାର ଦେଖିଛି, ଯାହାଫଳରେ ଲୋକଙ୍କ ପ୍ରତି ତାର ଭୟ ନାହିଁ। ଏବଂ ଏଇ ପରିସ୍ଥିତିରେ ଯଦି ସେ ବାଘୁଣୀ ରହିବ ସାତକୋଶିଆରେ, ଏଇ ଲୋକ ଯୋଉ ଚଳପ୍ରଚଳ କରୁଛନ୍ତି, ଡେଲି ସ୍କୁଲ ପିଲା ଯାଉଛନ୍ତି ଏବଂ ଲୋକ ତାଙ୍କ ନିତ୍ୟକର୍ମରେ ଯାଉଛନ୍ତି, ବାହାରକୁ ଜଙ୍ଗଲକୁ ଯାଉଛନ୍ତି କାଠ ଟିକେ ଆଣିବାକୁ କି ମହୁ ଟିକେ କଲେକ୍ସନ ଯାହା କରିବା ପାଇଁ, ନିଶ୍ଚିତ ଭାବରେ ବାଘ ସମ୍ମୁଖୀନ ହେବେ ଏବଂ ବାଘ ଆଟାକ୍ କରିବାର ଚାନ୍ସ ବହୁତ ରହୁଛି।
ଓକେ, ତାହେଲେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏହାର ସମାଧାନ କ'ଣ? ଆଜି ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ନିଷ୍ପତ୍ତି ତ ରାଜ୍ୟ ସରକାର ନେବେ ନାହିଁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଆଧାରରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବ, ବ୍ୟାଘ୍ର ବଂଶ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଛି।
ଦେଖନ୍ତୁ, ପ୍ରଥମ କଥାଟା ହଉଛି ମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି ସେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ମୋ ମତରେ। କାରଣ ମନ୍ତ୍ରୀ ପ୍ରଥମ କହିଥିଲେ ଯେ ସାତକୋଶିଆରେ କେବେ ବାଘ କେବେ ଖାଇନି ମଣିଷକୁ, ଆଟାକ୍ କରିନି। ମୁଁ ତ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆମ ହାତରେ ନାହିଁ। ଆଜ୍ୟୁମିଂ ପୋଷ୍ଟମର୍ଟମ ରିପୋର୍ଟରେ କନଫର୍ମ ହେଲା ପ୍ରକୃତ ବାଘ ଆଟାକ୍ କରିଛି, ମନ୍ତ୍ରୀଙ୍କ ଯୋଉ ପୂର୍ବ ମନ୍ତବ୍ୟ ସେଟା ସମ୍ପୂର୍ଣ୍ଣ ଭୁଲ। ଆଜି ବି ଯୋଉ ମନ୍ତବ୍ୟ ଦଉଛନ୍ତି ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଯାହା ନିର୍ଣ୍ଣୟ ନେବ ସେଟା ବି ଆଉ ଗୋଟେ ଭୁଲ ଓପିନିଅନ ମୁଁ କହିବି। କାହିଁକି ନା ଇଏ ଯୋଉ ପ୍ରକ୍ରିୟା ବାଘ ଆଣିବା ଛାଡିବା ଏଟା ଓଡ଼ିଶା ସରକାରଙ୍କ ପ୍ରକ୍ରିୟା, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଆସିକି ଏଟା କରୁନି। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର କଣ୍ଟ୍ରାକ୍ଟର ହିସାବରେ ଏନଗେଜ କରାଯାଇଛି, ସେ ଟେକ୍ନିକାଲ ଯୋଉଟାକି ତାର ଜ୍ଞାନକୌଶଳ ଦେବା ପାଇଁ ବାଘ କେମିତି ଅଣାଯିବ, କେମିତି ଛଡାଯିବ, କେତେବେଳେ ଛଡାଯିବ, କଣ ଛଡାଯିବ, କଣ ତାକୁ ଖାଇବାକୁ ଦିଆଯିବ, ଏ ଯୋଉ ଟେକ୍ନିକାଲ କନସଲଟାଣ୍ଟ ହିସାବରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଏଙ୍ଗେଜ କରାଯାଇଛି। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଡିସିସନ ନେବା ଲୋକ ନୁହଁ, କାରଣ ରାଜ୍ୟ ଆମର, ଜଙ୍ଗଲ ଆମର, ଟାଇଗର ରିଜର୍ଭ ଆମର ଏବଂ ଲୋକ ଆମର। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ କିଏ ଡିସିସନ ନେବା ପାଇଁ ୟା ଭିତରେ?
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ୟାର ଉତ୍ତର ଯେତେବେଳେ ଖୋଜାଯାଉଛି, ପ୍ରକୃତରେ ଆମେ ଗୋଟେ ବଡ଼ ଧରଣର ସମସ୍ୟା ସେଠି ସାମ୍ନା କରିବାକୁ ଯାଉଛେ କି? କାରଣ ରାଜ୍ୟ ସରକାର ଏହାରି ଭିତରେ ଉଦ୍ୟମ କରୁଛନ୍ତି କେଉଁଭଳି ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ କେଉଁଭଳି ମଣିଷ ଉପରେ ବାଘ ଆକ୍ରମଣ କରିବ ନାହିଁ।
ଆଜ୍ଞା, ବାଘ ମଣିଷର ଯାହା ସମ୍ପର୍କ, ବାଘ ମଣିଷ ଏକାଠି ରହିବାଟା କୋଉଠି ଦେଖାଯାଇ ନାହିଁ।
ହୁଁ ହୁଁ
ଯୋଉଠି ବାଘ ରହିବ ସେଠି ମଣିଷ ରହିପାରିବେନି, ଯୋଉଠି ମଣିଷ ରହିବ ସେଠି ବାଘ ରହିପାରିବ ନାହିଁ। ବାକି କଥା, ଯୋଉ କାଲି କୈଳାସୀ ସାଏ ନାମିନୀ ଯୋଉ ମହିଳାକୁ ବାଘ କାମୁଡ଼ିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିନି।
ହୁଁ ହୁଁ
ଆମେ ତ ମନ୍ତ୍ରୀଙ୍କ ବୟାନରୁ ଯାହା ଜାଣୁଛୁ, ଏ କଥାଟାକୁ ଭ୍ରମିତ କରିକି ଆମ ଲୋକମାନଙ୍କୁ ଭଣ୍ଡେଇ ଦେବାକୁ ଗୋଟେ ଯୋଜନା ଚାଲିଛି।
ଆଚ୍ଛା।
ଏବଂ ପ୍ରଶାସନ ଏବଂ ସରକାରଙ୍କର ଏଇଭଳି ଯୋଉ ଖାମଖିଆଲି ମନ୍ତବ୍ୟ କାରଣରୁ ସେ ଅଞ୍ଚଳରେ ଆଜି ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଏବଂ ଲୋକମାନେ ଗୋଟେ ହିଂସାତ୍ମକ ହେଇକିରି ଉଠିଛନ୍ତି।
ହୁଁ ହୁଁ
ଦେଖନ୍ତୁ ଆଜ୍ଞା, ଯେତେବେଳେ ବାଘ ଛାଡ଼ିବା, 102ଟି ଗାଁ ସେଇ ଜଙ୍ଗଲ ଅଞ୍ଚଳରେ ଅଛି,
ହୁଁ ହୁଁ
ଆଉ କୌଣସି ଗ୍ରାମର ଜନବସତି 500ରୁ କମ୍ ନୁହଁ।
ଆଚ୍ଛା।
ଏବେ କଟରଙ୍ଗରେ ଆପଣଙ୍କର ଜଣେ ୱାଚରକୁ ବାଘ ଆକ୍ରମଣ କଲା, ତାକୁ ପଇସା ଦେଇକି କୁହାଇଦେଲେ ଯେ ଗଛରେ ୱାଚର ବାଡ଼େଇ ହେଇଗଲା ବୋଲି। ଆଜି ପୁଣି ଭ୍ରମିତ କରିକି ମନ୍ତ୍ରୀ କହୁଛନ୍ତି ଯେ ସେଇଟାକୁ ବାଘ କାମୁଡ଼ିଛି କି ନାହିଁ ପୋଷ୍ଟମର୍ଟମ ନ ଆସୁଛନ୍ତି, ମନ୍ତ୍ରୀ ଏଇଭଳିଆ ବିବୃତ୍ତି ଦଉଛନ୍ତି।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ଇଏ ତ ପ୍ରଥମ କଥା ନୁହଁ।
ତେଣୁ ଡାକ୍ତର ତାଙ୍କ ସେ ସରକାର
ସାତକୋଶିଆର ବ୍ୟାଘ୍ର ଅଭୟାରଣ୍ୟ କଥା ଆମେ ପ୍ରଥମ ଥର ପାଇଁ ଦେଖୁନାହିଁ କା ସାତକୋଶିଆରେ ବାଘ ଆସିବା ପ୍ରଥମ ଥର ପାଇଁ ଆଲୋଚନା କରାଯାଇ ନାହିଁ। ଯେତେବେଳେ 2007 ମସିହାରେ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ଭାବରେ ତ ଘୋଷଣା କରାଗଲା, ସେହି ସମୟରେ ପାଖାପାଖି 12ଟି ବାଘ ଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କ'ଣ ହେଲା ଏ ବାବଦରେ ଯଦିଓ କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସେତେବେଳେ ବି ବାଘ ରହିଥିଲେ ଜଙ୍ଗଲ ଭିତରେ, ସେତେବେଳେ ବି ବିଭିନ୍ନ ପଡ଼ା ଗାଁରେ ଲୋକ ରହିଥିଲେ, ସେତେବେଳେ ବି ଗ୍ରାମରେ ଲୋକ ରହୁଥିଲେ। ତ ପ୍ରଶ୍ନ ୟାରି ଭିତରେ ଉଠୁଛି ଯେ ବାଘ ଆଉ ମଣିଷ ଜଙ୍ଗଲ ଭିତରେ ପ୍ରକୃତରେ ବାଘଙ୍କୁ ରହିବାକୁ ସୁଯୋଗ ଦିଆଯିବା ଉଚିତ କି ନୁହେଁ? ଜଙ୍ଗଲରେ ପ୍ରକୃତରେ ବାଘ ଯଦି ରହିବନି ଆଉ କିଏ ରହିବ?
ନାଇଁ ଆଜ୍ଞା, ବାଘ ଯୋଉ ପୂର୍ବରୁ 7 ମସିହାରେ ବାଘ ଥିଲା କହୁଛନ୍ତି, ବାଘ ଯୋଉ ଅଞ୍ଚଳରେ ସିଏ ଯୋଉ ବାଘ ଯୋଉଠି ଜନ୍ମ ନେଇଥିଲା ତାର ପାରିବାରିକ ସ୍ଥିତି ନେଇକି ସେ ଗୋଟେ ବସା ତିଆରି କରିକି ରହିଥିବ, ମୁଁ ଯାହା ଅନୁମାନ କରୁଛି। ମୁଁ ତ ବାଘ ବିଷୟରେ କୌଣସି ଗବେଷଣା କରିନି, କିନ୍ତୁ ମୋର ଯାହା ଅଭିଜ୍ଞତା ଅଛି ଯେ ଯଦି ବାଘ ସେଇ ଅଞ୍ଚଳରେ ଥିଲା ସେ ଗୋଟେ ରହିବ, କିନ୍ତୁ ଗୋଟେ ଅଜଣା ଅଞ୍ଚଳରୁ କୋଉ ଅଞ୍ଚଳ, ମୋତେ ତ ଲାଗୁଛି କୌଣସି ଘଞ୍ଚ ଜଙ୍ଗଲରୁ ନ ଆଣିକି କୋଉ ଚିଡ଼ିଆଖାନାରୁ ବୋଧେ ବାଘକୁ ଆଣିଛନ୍ତି।
ହୁଁ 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 ହୁଁ
ସରକାରଙ୍କର ମାନସିକତା ବାଘ ପ୍ରକଳ୍ପ କରିବାର ନାହିଁ, ମୋତେ କେମିତି ଅଲଗା ଲାଗୁଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଏ ପରିପ୍ରେକ୍ଷୀରେ ବୁଝିବାକୁ ଚାହିଁବି।
ଦେଖନ୍ତୁ, ଯଦି ଆପଣ କଥା ଅନୁସାରେ 2007 ମସିହାରେ ଆଜ୍ଞା 12 ବାଘ ଥିଲେ, ଏବେ
ଯେତେବେଳେ 2007 ମସିହାରେ ଆମେ 12ଟି ବାଘକୁ ନେଇ ଆଲୋଚନା କରୁଥିଲେ, ସେଥିରୁ ଗୋଟିଏ ବାଘ ନନ୍ଦନକାନନ ଏବଂ ଆଉ ଗୋଟିଏ ବାଘ ଜଙ୍ଗଲରେ ରହୁଛି ବୋଲି କୁହାଗଲା। ବାକି 10ଟି ବାଘ ବାବଦରେ କୌଣସି ସୂଚନା ମିଳିଲା ନାହିଁ। ଆଉ ଏହାରି ଭିତରେ 6ଟି ନୂଆ ବାଘ ଆଣି ବ୍ୟାଘ୍ର ବଂଶ ବଢ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ସାର୍, ମୂଳ ପ୍ରଶ୍ନ ଆସି ଅଟକୁଛି, ଜଙ୍ଗଲ ଭିତରେ ଆମେ ଅତୀତରେ ବାଘ ଆଉ ମଣିଷଙ୍କୁ ଏକାଠି ଦେଖି ଆସିଥିଲେ, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି କି? ଲୋକମାନଙ୍କ ମନରେ ଗୋଟେ ଭୟ ତିଆରି ହୋଇଯାଇଛି ବାଘକୁ ନେଇ, ଆଉ ଯାହାଫଳରେ ମଣିଷ ମ୍ୟାନ୍ ଆଉ ଆନିମଲର ଯୋଉ କନଫ୍ଲିକ୍ଟ ସବୁବେଳେ ଚର୍ଚ୍ଚା କରାଯାଏ, ସେଇ ଅଧ୍ୟାୟ ବର୍ତ୍ତମାନ ଆମେ ଦେଖୁଛେ।
ଦେଖନ୍ତୁ, ସାତକୋଶିଆରେ ଯୋଉ ବାଘ ଆଗରୁ ଥିଲେ ସେ ହଉଛନ୍ତି ଲୋକାଲ ଟାଇଗର, ତାକୁ ଆଣିକି କିଏ ଛାଡି ନଥିଲେ,
ଆଜ୍ଞା ଗୋଟେ ଅଲଗା ପରିବେଶରୁ ବାଘଟେ ଆଣିଛନ୍ତି।
ତାକୁ ଆଣିକି କେହି ଛାଡି ନଥିଲେ। ସେଇମାନେ ସ୍ଥାନୀୟ ବାଘ, ସେଇଠି ଜନ୍ମ ଏବଂ ତା ମା ତାକୁ ଶିଖେଇଛି ମାରିବା ପାଇଁ ସେଇଠି, ଏବଂ ମା ତାକୁ ଶିଖେଇଥିବ ଯେ ମଣିଷ ଗାଁ ପାଖକୁ ଯିବୁନି କି ମଣିଷକୁ ଆଭଏଡ କରିବା ପାଇଁ। ଏଇ ଯୋଉ ନୂଆ ବାଘ ଯୋଉ ଆସିଛନ୍ତି, ଯୋଉ ପେୟାର ଆସିଛି ମଧ୍ୟପ୍ରଦେଶରୁ, ସେ ବାଘଙ୍କ ପାଇଁ ଏରିଆଟା ହଉଛି ନୂଆ। ତେଣୁ ତାଙ୍କ ଯୋଉ ଯେତେବେଳେ ନୂଆ ଟାଇଗର ଇଣ୍ଟ୍ରୋଡ୍ୟୁସ କରାଯାଏ ଗୋଟେ ଜାଗାରେ, ନିଶ୍ଚିତ ଭାବରେ ସେଠି କନଫ୍ଲିକ୍ଟ କିଛିଟା ମାତ୍ରାରେ ହବ, କାରଣ ସେ ବାଘ ନୂଆ ଜାଗା ତା ପାଇଁ ସେ ଚେଷ୍ଟା କରିବ ତା ଏରିଆ ମାର୍କ କରିବା ପାଇଁ, ବୁଲିବ ବହୁତ ଜାଗା ଏରିଆ। ଯେମିତି ଏଇ ବାଘଟି ପଳେଇଥିଲା ନରସିଂହପୁର ଏରିଆକୁ ବି ପଳେଇଥିଲା, ସେଠୁ ଫେରିକି ଆସିଛି, ପଳେଇଥିଲା ପୁଣି ଆଠମଲ୍ଲିକ ଏରିଆ ଯୋଉଟାକି ସାତକୋଶିଆ ବାହାରେ, ଏବଂ ପୁଣି ଫେରିକି ଆସିଛି ସାତକୋଶିଆରେ। ତେଣୁ ଏଇ ଯୋଉ ଇନିସିଆଲ ପିରିୟଡ, ଯୋଉ ବୁଲାବୁଲି ପିରିୟଡ, ଯୋଉ ମାନେ ବାହାରକୁ ଯିବ, ସେତେବେଳେ କନଫ୍ଲିକ୍ଟ ହେବାର ଚାନ୍ସ ବହୁତ। ଏବଂ ସବୁଠୁ ବଡ ପ୍ରଶ୍ନ ହେଲା, 2007 ମସିହାରେ 50,000 ଗାଈ କେବେ ଯାଇକି ପଶୁନଥିଲେ ସାତକୋଶିଆ ଭିତରେ। ଏବେ ଗାଈ ସଂଖ୍ୟା ବୃଦ୍ଧି ହେଇଛି, ମଣିଷ ସଂଖ୍ୟା ବି ବୃଦ୍ଧି ହେଇଛି, ଜନବସତି ବୃଦ୍ଧି ହେଇଛି ଏବଂ ଲୋକଙ୍କର ଡେଭଲପମେଣ୍ଟ ହେଇଛି, ଯାହାଫଳରେ କି ସାତକୋଶିଆରେ ଯୋଉ ଆକ୍ଟିଭିଟି ହଉଥିଲା, ହ୍ୟୁମାନ ଆକ୍ଟିଭିଟି, ଆଗରୁ ଯେମିତି ଅଳ୍ପ ଭାବରେ ସେମାନେ ଚାଷ କରୁଥିଲେ, ଏବେ ପାୱାର ଗଲା ପରେ ସେମାନେ ପମ୍ପ ଲଗେଇକି ଚାଷ କରୁଛନ୍ତି, ବାଇଗଣ ଚାଷ ହଉଛି, ଶହ ଶହ ଟ୍ରକ୍ ବାଇଗଣ ସାତକୋଶିଆରେ ବାହାରେ, ମୁଁ ଭଲକି ଜାଣିଛି। ପିଚୁ ରାସ୍ତା ଆଜି ମେନ୍ ରୋଡ ଅଛି ଟିକରପଡ଼ା ପର୍ଯ୍ୟନ୍ତ।
ତେଣୁ ଏଇ ଯୋଉ ଡେଭଲପମେଣ୍ଟ ସାଙ୍ଗରେ ବାଘର ରହିବା କଷ୍ଟ, ଭାରି କଷ୍ଟକର ହେଇଯିବ। ଆଗରୁ ସିଚୁଏସନ ଅଲଗା, ଏବେ ସିଚୁଏସନ ଅଲଗା। ତେଣୁ ଏଇଟାକୁ ବନ ବିଭାଗ ଚିନ୍ତା କରିବାର ଥିଲା ଯେ ବାଘ ପାଇଁ ଅନଡିଷ୍ଟର୍ବ ଏରିଆ at least 400-500 square kilometre area ଆମର ଅଛି କି ନାହିଁ, ଯୋଉଥିରେ କି କୌଣସି ଜନବସତି ନାହାନ୍ତି, କୌଣସି ସେଠି ଫାର୍ମିଂ ହଉନି କି କୌଣସି ଗାଈ ଗୋରୁ ସେଠି ଚରୁନାହାନ୍ତି। ସେଇ ପରିସ୍ଥିତି ନଥାଇକି ବାଘ ଆଣିବାଟା ନିହାତି ଗୋଟେ ପୋଲିସ ଡିସିସନ।
ଆଚ୍ଛା, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବର୍ତ୍ତମାନ ସମୟରେ ଏହା ଚିନ୍ତା କରାଯାଉଛି ଅଲଗା କୌଣସି ଜାଗାକୁ ସ୍ଥାନାନ୍ତର କରାଯାଇପାରେ। ଅଲଗା ସ୍ଥାନାନ୍ତର କରାଯିବାର କିଛି ସୁଇଟେବୁଲ ପୋଜିସନ ରହୁଛି କି? ବା ବ୍ୟାଘ୍ର ଅଭୟାରଣ୍ୟ ଭିତରେ ବାଘଙ୍କୁ ସାର୍ ଯଦି ରଖାଯିବନି, ତାହେଲେ ତାକୁ ବ୍ୟାଘ୍ର ଅଭୟାରଣ୍ୟ ବୋଲି କାହିଁକି ଡିକ୍ଲେୟାର କରାଯିବ?
ଶୁଣନ୍ତୁ, ସେଇ ତ କଥା। ବ୍ୟାଘ୍ର ଅଭୟାରଣ୍ୟ ଡିକ୍ଲେୟାର ହେଇଥିଲା 2007 ମସିହାରେ, 12ଟି ବାଘ ସରକାର କହିଲେ। ଆଉ 2017 ମସିହାରେ ସେ 12ଟି ବଢିକି ଆଟଲିଷ୍ଟ 15 କି 20 କି 30 ହେବା କଥା। ତାହେଲେ ତା ଇତିମଧ୍ୟରେ 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭାରତ ସରକାରଙ୍କ ପଇସା କଣ୍ଟ୍ରାକ୍ଟର ପାଇଁ।
ଆଜ୍ଞା।
ସେ ବାଘ ଗଲେ କୁଆଡେ? 10ଟା ବାଘ ତ ଗ୍ୟାପ୍ ହେଇଗଲେ, ତାର ହିସାବ ନାହିଁ ସରକାରଙ୍କ ପାଇଁ। ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ପଚାରୁନାହାନ୍ତି ତାଙ୍କ ଅଫିସରଙ୍କୁ ଯେ 10ଟା ବାଘ ଗଲା, ତାପରେ ରେସ୍ପନ୍ସିବଲ କିଏ? ଟଙ୍କା ଯୋଉ ଖର୍ଚ୍ଚ ହେଲା, ଟଙ୍କା ଖର୍ଚ୍ଚ କଲେ କୋଉଠି? ଏଇସବୁ କ୍ୱେଶ୍ଚନ କେହି ପଚାରୁନାହାନ୍ତି। ପୁରୁଣା ବାଘକୁ ସେମାନେ ସୁରକ୍ଷା ଦେଇପାରିଲେନି। କୋଉ ହିସାବରେ, କୋଉ ମୁହଁରେ ଅଲଗା ଷ୍ଟେଟକୁ ଯାଇକି ଭିକ ମାଗିକି ଆଣୁଛନ୍ତି ବାଘ ଛାଡିକି ସାତକୋଶିଆରେ? ଏଇଟା ଗୋଟେ ବଡ ପ୍ରଶ୍ନ।
ସାର୍, ଆମର ଗୋଟେ ମାନସିକତା ତିଆରି ହୋଇଛି କି ଯେ ବାଘ ଆସୁଛି, ମଣିଷକୁ ଆକ୍ରମଣ କରିବ? ଏ ବାବଦରେ ପୂର୍ବରୁ ଏଭଳି ଗୋଟେ ରିଜାଇନମେଣ୍ଟ ତିଆରି ହୋଇଥିଲା, ଯୋଉଠି ଲୋକମାନଙ୍କ ମନରେ ଗୋଟେ ଧାରଣା ତିଆରି ହୋଇଥିଲା ଯେ ବାଘ ଆସୁଛି, ଏଟା ମଣିଷଙ୍କର କ୍ଷତି କରିବ। ଆଉ ମ୍ୟାନ୍ ଆନିମଲ କନଫ୍ଲିକ୍ଟର ଇଏ ଗୋଟେ ଚରମ ସୀମାରେ ଆମେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛେ, ଯୋଉଠି ବାଘକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ହେଉନାହାନ୍ତି କିଏ।
ଦେଖନ୍ତୁ, ଯୋଉଠି ବାଘ ରହିଛନ୍ତି ଭାରତ ବର୍ଷରେ, ଯେମିତି ମଧ୍ୟପ୍ରଦେଶରେ, ମୁଁ କହୁଛି, କାଲି ଆପଣଙ୍କର ମନୋରଞ୍ଜନ ବାବୁ ପଚାରୁଥିଲେ ମତେ ପ୍ରଶ୍ନ ଯେ ମଧ୍ୟପ୍ରଦେଶରେ ଜନସାଧାରଣ କହୁଛନ୍ତି ଯଦି ବାଘ ସୁରକ୍ଷା ଓଡ଼ିଶା ସରକାର ଦେଇପାରୁନାହାନ୍ତି, ଆମକୁ ଫେରି ଦିଅନ୍ତୁ ଆମ ବାଘ।
ଆଜ୍ଞା ହଁ।
ଏବଂ ଓଡ଼ିଶାରେ ଜନସାଧାରଣ କହୁଛନ୍ତି ଯେ ବାଘକୁ ତମେ ନେଇଯାଅ, କାହିଁକି ବାଘ ରହିଲେ ଆମେ ଭୟଭୀତ ହଉଛୁ।
ହୁଁ
ଦିଟା ଭିନ୍ନ ମତ କାହିଁ ଆସୁଛି? ମୁଁ ତାର ବହୁତ ବଡ କାରଣ ଅଛି। କାରଣ ହଉଛି ମଧ୍ୟପ୍ରଦେଶର ହଉଛି ଟାଇଗର ଟୁରିଜମ ଷ୍ଟେଟ୍।
ହୁଁ ହୁଁ
ମଧ୍ୟପ୍ରଦେଶ ସାରା ବିଶ୍ୱରେ ଜଣା। ଅବିକା ଭାରତବର୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଫରେନ୍ ଟୁରିଷ୍ଟ ଆସୁଛନ୍ତି, ଭାରତୀୟ ଟୁରିଷ୍ଟ ବି ଯାଉଛନ୍ତି ମଧ୍ୟପ୍ରଦେଶକୁ ବାଘ ଦେଖିବା ପାଇଁ।
ଆଚ୍ଛା
ଏବଂ ବାଘ ଟୁରିଜମ ଯୋଉ ଚାଲିଛି ମଧ୍ୟପ୍ରଦେଶ, ଟାଇଗର ଟୁରିଜମ, ତା ଦେହରେ କୋଟି କୋଟି ଟଙ୍କା ରୋଜଗାର ହଉଛି, ସରକାରଙ୍କ ରୋଜଗାର ହଉଛି, ସ୍ଥାନୀୟ ଲୋକ ଏଙ୍ଗେଜ ହଉଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ହଉଛି ଯେ ଆମ ଜଙ୍ଗଲରେ ବାଘ ରହିଲେ, ବାଘ ଲୋକ ଦେଖିଲେ ଆମେ ପଇସା ପାଇବୁ। କିଏ ୱେଟର ହେଇ କାମ କରୁଛି, କିଏ ଡ୍ରାଇଭର ହେଇ କାମ କରୁଛି, କିଏ ଗାଇଡ ହେଇ କାମ କରୁଛି।
ଆଚ୍ଛା।
ସେଇ ପରିସ୍ଥିତି ଓଡ଼ିଶାରେ ନାହିଁ। ତେଣୁ ସ୍ଥାନୀୟ ଲୋକଙ୍କର ବାଘ ଆସିକି ରହିଲେ କୌଣସି ଆର୍ଥିକ ପରିବର୍ତ୍ତନ ହବାର ନାହିଁ।
ହୁଁ ହୁଁ
ତେଣୁ ଲୋକଙ୍କର ନ୍ୟାଚୁରାଲ ଗୋଟେ ଇଣ୍ଟରେଷ୍ଟ ନାହିଁ।
ସାର୍, ଏ ବ୍ୟାଘ୍ର ପ୍ରକଳ୍ପର ଉଦ୍ଦେଶ୍ୟ ସେୟା ଅଛି କି ଯେ ଆମେ ବାଘ ସଂଖ୍ୟା ବଢ଼ାଇ ଟାଇଗର ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ?
ଟାଇଗର ଟୁରିଜମ ଓଡ଼ିଶାରେ କେବେ 14 ପୁରୁଷ ମାନେ କରିପାରିବେନି, 100 ବର୍ଷ ହେଇପାରିବନି। ଶିମିଳିପାଳରେ 101ଟା ବାଘ ଥିଲେ, ଖସି ଖସି ଅବିକା 25କୁ ପଳେଇ ଆଇଲେ, 30କୁ ପଳେଇ ଆଇଲେ।
ହୁଁ ହୁଁ
ସାତକୋଶିଆରେ 12ଟି ବାଘ ଥିଲେ, ଖସି ଖସି 1କୁ ପଳେଇ ଆସିଲା। 2ର ହିସାବ ଅଛି ଆଉ 10ର ହିସାବ ନାହିଁ।
ହୁଁ
ତା ପାଇଁ କୌଣସି ଉତ୍ତରଦାୟିତ୍ୱ ଫିକ୍ସ କଲେନି ସରକାର। ସରକାର କାହାକୁ ପଚାରିଲେନି।
ତ ଏଇ ଟାଇଗର ଟୁରିଜିମ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ତିଆରି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଦିଲ୍ଲୀପ କୁମାର ପ୍ରଧାନଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ଏହାରି ଭିତରେ 15 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉଛି। ରାଜ୍ୟ ସରକାର କହୁଛନ୍ତି ଯେ ନିଷ୍ପତ୍ତି ଏଭଳି ଗୋଟିଏ ଚୂଡ଼ାନ୍ତ ନିଆଯାଇ ପାରୁନାହିଁ, ଟିମ୍ ଆସୁଛନ୍ତି, ଅନୁଧ୍ୟାନ କରାଯିବ, କୋର ଏରିଆକୁ ବାଘକୁ ପଠାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏହାକୁ ନେଇ କମସେ କମ ଗୋଟେ ଆଶ୍ୱସ୍ତିର ବାତାବରଣ ତିଆରି ହେବ କି?
ଦେଖନ୍ତୁ, ପ୍ରଶାସନ ଗୋଟେ କଥା କହିଲେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଅଧିକ ଅସନ୍ତୋଷ ବଢ଼ିବାରେ ଲାଗୁଛି।
ହୁଁ ହୁଁ
ଆଉ ପ୍ରଶାସନ ଆଉ ମନ୍ତ୍ରୀଙ୍କ କଥା ତାଳମେଳ ରହୁନଥିବାରୁ ଆଜି ଏ ପରିସ୍ଥିତି ସେ ଅଭୟାରଣ୍ୟ ଅଞ୍ଚଳରେ ରହିଛି। ଆଉ ପୁଣି କହୁଥିଲି ଯେ ଏଇ ଯେଉଁ ବାଘ 12ଟାରୁ 2ଟା ତ ନାହିଁ, ଗୋଟିଏ ମାଇ ବାଘୁଣୀ ଥିବା କଥା ସେମାନେ କହୁଛନ୍ତି।
ହୁଁ
ଡିଏଫଓ 6 ବର୍ଷ ହେଲା ଏଠି ଅଛନ୍ତି, ଯଦି ସେ ବାଘକୁ ଆଗରୁ ରଖିପାରିଲେନି, କ'ଣ ପୁରସ୍କାର ଦେଇକି ପୁଣି ନୂଆ ବାଘ ଆଣିକିରି ବଞ୍ଚେଇ ଏ ବାଘର ପ୍ରକଳ୍ପ କରିବେ ବୋଲି ଯେଉଁ ମାନସିକତା ଅଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ହୁଁ ହୁଁ ସାର୍, ବ୍ୟାଘ୍ର ପ୍ରକଳ୍ପ 2007 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଉଦ୍ୟମ କରିବା ଦରକାର କି ନାହିଁ ଆମେ ବାଘ ସଂଖ୍ୟା ବଢ଼ାଇବା ପାଇଁ?
ପୁରୁଣା ଯେଉଁମାନେ ଏଇ ପାଣି ପବନ ସହିତ ଯେଉଁ ବାଘ,
ଯେତେବେଳେ ସାରା ଭାରତରେ ଉଦ୍ବେଗ ପ୍ରକାଶ ପାଉଛି, ଆମେ ସେତେବେଳେ କ'ଣ ଚିନ୍ତା କରୁଛେ ନା ରାଜ୍ୟରେ ଯେତେବେଳେ ବ୍ୟାଘ୍ର ପ୍ରକଳ୍ପକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛି ରାଜ୍ୟ ସରକାର, ଉଦ୍ୟମ କରୁଛନ୍ତି, ସେତେବେଳେ ଆମେ କ'ଣ ଚିନ୍ତା କରୁଛେ ନା ବାଘ ଆମର ଶତ୍ରୁ, ଆମକୁ ଏଇଠାରୁ ବାଘ ନେଇଯାଆନ୍ତୁ, ବାଘ ଆମକୁ ଆକ୍ରମଣ କରିବ, ନଚେତ ଆମେ ବାଘକୁ ମାରିଦେବୁ। ଇଏ ଗୋଟିଏ ମାନସିକତା ହିଁ ପ୍ରକୃତରେ ଆମମାନଙ୍କୁ ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚାଇଛି କି?
ନାଇଁ ଆଜ୍ଞା, ବାଘ ମାରିଦେବା କଥା କେହି କହୁନାହାନ୍ତି। ଆମ ଯେଉଁ ପ୍ରଜା ସୁରକ୍ଷା ସମିତି ଅଛି ଆମର ହେଲା, ଯଦି ବାଘ ଆପଣ ରଖୁଛନ୍ତି ତାହେଲେ ବାଘ ଜଙ୍ଗଲ ଭିତରେ ଯେଉଁ ରହୁଛି ତାକୁ କଂକ୍ରିଟ ବାଉଣ୍ଡ୍ରି କରି ତାର ଜାଲି କରି ଯେମିତି ବସତି ଅଞ୍ଚଳକୁ ଆସିବନି ସେଇଭଳି ପରିସ୍ଥିତି ସୃଷ୍ଟି କରାଯାଉ।
ଓକେ।
ଏବଂ ଯେଉଁ ଦେଖନ୍ତୁ, କାଲି ଯେଉଁ ଗାଁ ପାଖରେ ବାଘ ଥିଲା, ବାଘ ଧରିବାର 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ସେଇଠି 2-3 ଜଣ ଯେଉଁ ବାଘ ଜଗିବା ପାଇଁ ଯେଉଁ ଲୋକମାନଙ୍କୁ ସରକାର, ଯେଉଁ ଜଙ୍ଗଲ ବିଭାଗ ନିଯୁକ୍ତି କରିଛି, ସେଇମାନଙ୍କୁ ୱାଚର ରଖିଛି ଆଜ୍ଞା।
ହୁଁ ହୁଁ
ଯିଏ କାଠ ଚୋର, ଯେଉଁମାନେ ଜନ୍ତୁ ମାରୁଥିଲେ, ସେଇମାନଙ୍କୁ ୱାଚର ରଖି ବାଘ ଜଗେଇବା ଦାୟିତ୍ୱ ଦେଇଛି।
ଆଚ୍ଛା,
ଆଉ କହୁଛନ୍ତି ଯେଉଁ ରେଡ଼ିଓ କଲାର ଦ୍ୱାରା ବାଘକୁ ଟ୍ରାକିଂ କରିକି ରଖୁଛନ୍ତି, ଏଟା ପୁରା ମିଛ କଥା ଆଜ୍ଞା। ଏଥିରେ କୌଣସି ସତ୍ୟତା ନାହିଁ। ଯେଉଁ ଯଦି ଏଇ ରେଡ଼ିଓ କଲାର ବା ଟ୍ରାକିଂ କରିବାର ଅଭିଜ୍ଞତା ଥିବା ଲୋକମାନଙ୍କୁ ନେଇକି ବାଘ ଜଗେଇଥିଲେ, କାଲି ପରିସ୍ଥିତି ଅନ୍ତତଃ ସୃଷ୍ଟି ହେଇ ନଥାନ୍ତା।
ଓକେ। କିନ୍ତୁ ଏହାରି ଭିତରେ ନଜର ଆସି ଅଟକୁଛି ଯେ ସୁନ୍ଦରୀ ବାଘ ବାବଦରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିବେ।
ଆଉ ଆଜ୍ଞା।
ଯେଉଁ ପ୍ରୋଜେକ୍ଟକୁ ଅଣାଯାଇଥିଲା, ଯେଉଁ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଥିଲା, ଏ ପ୍ରୋଜେକ୍ଟ ଏଭଳି ଗୋଟିଏ ସ୍ଥିତି ଆଣିଥିଲା ଯେଉଁଠି ରାଜ୍ୟ ବାହାରକୁ ରାଜ୍ୟକୁ ବାଘ ଆସିଥିଲା। ସେତେବେଳେ ଏହାକୁ ନେଇ ସମସ୍ତେ ଅନେକ ଆଶାବାଦୀ ମଧ୍ୟ ଥିଲେ ଓ ଆଶା ଭିତରେ ବର୍ତ୍ତମାନ ଆଶଙ୍କାର ଶବ୍ଦ ଯୋଡ଼ି ହୋଇଛି। ଆଉ ଏ ଆଶଙ୍କା ତିଆରି ହେଉଛି ଯେ ସୁନ୍ଦରୀ ପ୍ରକୃତିରେ ଓଡ଼ିଶାରେ ରହିବ, ସାତକୋଶିଆରେ ରହିବ ନା ତାକୁ ମଧ୍ୟପ୍ରଦେଶକୁ ଫେରାଇ ନିଆଯିବ? କାରଣ ସାତକୋଶିଆରେ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହେଉଛି ଯେଉଁଠି ଲୋକମାନେ ବାଘକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ବନ ବିଭାଗ ସାମ୍ନାରେ ସବୁଠୁ ବଡ଼ ଆହ୍ୱାନ ତିଆରି ହୋଇଛି। ନଜର ରହିବ ପୋଷ୍ଟମର୍ଟମ ରିପୋର୍ଟ ଉପରେ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି? ବାଘ ଆକ୍ରମଣରେ ଉକ୍ତ ମହିଳାଙ୍କର ପ୍ରାଣ ଯାଇଛି ନା ଅନ୍ୟ କିଛି କାରଣ ଏହା ପଛରେ ରହିଛି? ଏ ତମାମ ଦିଗ ଉପରେ ଆମର ନଜର ରହିବ ଏବଂ ଖାସ କରି ମଧ୍ୟପ୍ରଦେଶରୁ ଯେଉଁ ଟିମ୍ ଆସୁଛନ୍ତି, ସେ ଟିମ୍ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।